ନାମର ଧନ୍ୟବାଦ ହେଉ। ଏ 10 ଜଣ ଯାକ ଶୋଇପଡ଼ିଲେ, 10 ଜଣ ଯାକ ଉଠିଲେ, ପାଞ୍ଚ ଜଣଙ୍କର ଦୀପ ଲିଭିବାକୁ ଲାଗିଲା। କାହିଁକି? ତେଲ ପକେଇବା ପାଇଁ ନାହିଁ। ସେମାନେ ଲୋନ୍ ଆପ୍ଲାଏ କଲେ। କାହାକୁ ଲୋନ୍ ମାଗୁଛନ୍ତି? ସୁବୁଦ୍ଧିମାନଙ୍କୁ। ନାନୀମାନେ ଟିକେ ଟିକେ ଦେଇଥାଉ, କୋଉଠି ଫେରେଇବେ ଆଙ୍କେ? କୋଉଠି ଫେରେଇବେ? ପଳେଇଲା ପରେ ଫେରେଇବେ, ମାନେ ମେଡି ଦେଇ ପଳେଇବାର ପ୍ଲାନିଂ ଅଛି। ଟିକେ ଟିକେ ତେଲ ମାଗିଲେ। ସୁବୁଦ୍ଧିମାନଙ୍କର ଉତ୍ତର ବଢିଆ ଥିଲା। କଣ? ସେମାନେ ମୁସ୍କି ଗୁଡାକ ନୁହନ୍ତି, ଲୋଭୀ ନୁହନ୍ତି। ସେମାନେ କହିଲେ କଣ? ତମ ପାଇଁ, ଆମ ପାଇଁ। Praise the Lord. Hallelujah. ତମ ପାଇଁ, ଆମ ପାଇଁ। ଏ କଥା ଆପଣ କେଉଁ କେଉଁ ବିଷୟରେ କହିବାର ଅଛି? ଜଣେ ଲୋକ ଯଦି ତୁମର ପ୍ରାର୍ଥନା ସମୟ ମାଗିବ, ତାକୁ କହିବ, ଏ ସମୟଟା ତୋର ପାଇଁ, ମୋର ପାଇଁ, ଏଟା ମୋର ସମୟ, ମୋର ପାଇଁ। Praise the Lord. Hallelujah. Hallelujah. ତମ ପାଇଁ, ମୋ ପାଇଁ, ଯୋଉଟା ମୋରଟା ମୁଁ କରିବି। Praise the Lord. ଜଣେ ତୁମର ଫ୍ୟାମିଲି ପ୍ରେୟର ସମୟ ମାଗିବ, ବାଇବଲ ପଢାର ସମୟ ଅନ୍ୟ କାମରେ ମାଗିବ, ଦିଅ ନାହିଁ। ତମ ପାଇଁ ମୋ ପାଇଁ ଅଣ୍ଟିବ ନାହିଁ। ପ୍ରଭୁଙ୍କ ଲୋକମାନେ ସେମାନେ ସାହସର ସହିତ କହିଲେ। ତାଙ୍କେ ଭାବିଥିବେ, ନିର୍ବୁଦ୍ଧି ମାନେ କଣ ଭାବିଥିବେ, ଏଇଟା ମୁସ୍କା ଲୋକ ଯାଇକି ଦଉନାହାନ୍ତି, ଅଣ୍ଟିବ ନାହିଁ, ତମକୁ ବି ହେବ ନାହିଁ, ମତେ ବି ହେବ ନାହିଁ, ଏଣୁ ଆମଟା ଆମ ପାଇଁ ଥାଉ। ପ୍ରଭୁଙ୍କ ଲୋକମାନେ, ଏ ସୁବୁଦ୍ଧି ମାନେ ଗୋଟେ ବଢିଆ କଥା କହିଲେ। କଣ କହିଲେ ପଢ।
ମାତ୍ର ସୁବୁଦ୍ଧିମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀମାନଙ୍କ ପାଖକୁ ଯାଇ ଆପଣା ଆପଣା ନିମନ୍ତେ କିଣି ଆଣ। କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ। ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ, ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ କରାଗଲା।
Praise the Lord. Hallelujah. ସୁବୁଦ୍ଧି ମାନେ ଉତ୍ତର ଦେଲେ, ନାହିଁ ନାହିଁ, ତୁମ ଆମ ପାଇଁ ତ ଅଣ୍ଟିବ ନାହିଁ, ବରଂ ଦୋକାନୀ ମାନଙ୍କ ପାଖକୁ ଯାଇ ଆପଣ ଆପଣା ନିମନ୍ତେ କିଣି। ଏଇ ସୁବୁଦ୍ଧି ମାନେ ସେମାନଙ୍କୁ ପରାମର୍ଶ ଦଉଛନ୍ତି। ଆପଣ ମଧ୍ୟ ଲୋକମାନଙ୍କୁ ନିଜର ଏକ୍ସପିରିଏନ୍ସରୁ ପରାମର୍ଶ ଦେବେ। କେଉଁଠାକୁ ଯାଇ କିଣିକି ଆଣ? ଦୋକାନୀ ପାଖକୁ ଯାଅ। ତା ମାନେ ଏମାନେ ମଧ୍ୟ ଦୋକାନୀ ପାଖରୁ କିଣିକି ଆଣିଛନ୍ତି। ତମ ପାଇଁ ଆମ ପାଇଁ ଅଣ୍ଟିବ ନାହିଁ, ଆମେ ଯୋଉଟା କିଣିଛୁ ତୁମେ ବି କିଣ। ଏ ଋଣ ବେପାର ନାହିଁ, କିଣ। ଆମେ ଯାଇକି କିଣିଛୁ, ତୁମେ ବି ଯାଇକି କିଣ। ଆମେ ଯାଇକି କିଛି ପାଇଛୁ, ତୁମେ ବି ଯାଅ, ପାଅ, କିଣ। ଏଇ ଦୋକାନ କଣ? ଏଇ ଦୋକାନୀ କିଏ? ଏଇ ଟଙ୍କା କଣ? ଯେଉଁ ଟଙ୍କା କି ତୁମେ ଦେଖାଇକି କିଣିବ। ଏଇ ଦୋକାନ ହେଉଛି ମଣ୍ଡଳୀ, ଏଇ ଦୋକାନ ହେଉଛି ବାଇବଲ ଟ୍ରେନିଂ ସେଣ୍ଟର, ଏଇ ଦୋକାନ ହେଉଛି ଗିର୍ଜା ଉପାସନା। ଦୋକାନୀ ମାନେ ପ୍ରଭୁଙ୍କ ଦାସ ମାନେ, ଯେଉଁଠାକୁ ଆପଣମାନଙ୍କୁ ଯିବାକୁ ପଡିବ, ଯାଇକି କିଣିବାକୁ ପଡିବ। କଣ କିଣିବେ? କଣ କିଣିବେ? ଏ ତୈଳ ବୋଲି କହିଲେ କଣ? Praise the Lord. ଏଇଟା ହଉଛି ଏ ତେଲ ବୋଲି କଣ ବୋଲି ଭାବୁଛୁ? ପବିତ୍ର ଆତ୍ମା। ହେଲେ ତେଲ ପବିତ୍ର ଆତ୍ମା ବୋଲି ମୁଁ ମଧ୍ୟ ନୂଆ ନୂଆରେ ଶିଖିଲା ବେଳେ କହିଦେଇଛି, ଆପଣମାନେ ବି କହିଦେଇଥିବେ, କିଛି ଅସୁବିଧା ନାହିଁ।
ଆମେ ପିଲା ଲୋକ ପିଲା ଲୋକ ପରି କହିଥାଉ ବେଳେ ବେଳେ, ବଡ଼ ହେଲା ପରେ ଟିକେ ଶିଖୁ। ସତ ନା ନାହିଁ? ହଁ, କିଛି ଅସୁବିଧା ନାହିଁ। ନୂଆ ନୂଆରେ ପ୍ରଚାର କଲା ବେଳକୁ ଭୁଲ ଭାଲ ହେବ, କିନ୍ତୁ ପରେ ପରେ ଠିକ ହେବାର ଅଛି। ସମୟ ଅନୁସାରେ ଶିଖିବାର ଅଛି। ତେଲ ବୋଲୁ ବୋଲୁ ବାଇବଲରେ ଯେତେ ତେଲ ବୋଲେ ସବୁ ଆମେ କଣ ବୋଲି ଭାବୁ? ପବିତ୍ର ଆତ୍ମା। ସେ ଜଡ଼ା ତେଲ, ଗଞ୍ଜ ତେଲ, ଡୋଲ ତେଲ, ତେଲ ବୋଲୁ ବୋଲୁ ପବିତ୍ର ଆତ୍ମା। ଶୁଣ, ହେଲେ ଯଦି ତେଲ ପବିତ୍ର ଆତ୍ମା, କେତେ ଜାଗାରେ ତେଲ ପବିତ୍ର ଆତ୍ମା ଅଟେ? ଠିକ ଅଛି, ସବୁ ଜାଗାରେ ନାହିଁ। ହେଲେ ପବିତ୍ର ଯଦି ତେଲ ପବିତ୍ର ଆତ୍ମା, ତେଲ କେମିତି ଏଠାରେ ତେଲ କେମିତି ପବିତ୍ର ଆତ୍ମା ନୁହେଁ, ମୁଁ ତାହା କହୁଛି। ଯଦି ତେଲ ପବିତ୍ର ଆତ୍ମା, ତାହେଲେ ପବିତ୍ର ଆତ୍ମା ପାଇଥିବା ଲୋକେ ସବୁ ବରଙ୍କ ନିକଟରେ ଯିବେ। ଏଇଟା ତ ତାର ମେସେଜ ହେବ, ଏଇଟା ହେବ ତ? ହେଲେ ମତେ କୁହ, ଏ ପବିତ୍ର ଆତ୍ମା ପାଇଥିବା ସାମସନ ପାପ କଲା ନା ନାହିଁ? ହଁ, ତା ପାଇଁ ଦ୍ୱାର ଖୋଲା ହବ କି? ଏଇ ଜାଗାରେ ତେଲ ପବିତ୍ର ଆତ୍ମା ନୁହେଁ। ତେଲ ଯାହା ଦ୍ୱାରା ତୁମେ ବରଙ୍କୁ ଭେଟି ପାରିବ। କଣ ଏ ତେଲ? ପ୍ରଭୁଙ୍କ ଲୋକମାନେ, ବହୁତ ସିମ୍ପଲ, ଏତେ ମୁଣ୍ଡ ଖେଟେଇବା ଖଟେଇବା ଦରକାର ନାହିଁ। ତେଲ ହଉଛି ଆଗମନ ପାଇଁ ପ୍ରସ୍ତୁତିର ଜୀବନ। କଣ? ହଁ, ଲେଖା ଅଛି ସେଇଠି, ପଢନ୍ତୁ, 10 ପଦ ପଢନ୍ତୁ।
କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ।
ରହିଲା। ସେମାନେ କିଣିବାକୁ ଯିବା ସମୟରେ, କେଉଁମାନେ କିଣିବାକୁ ଯିବା ସମୟରେ? ନିର୍ବୁଦ୍ଧି ମାନେ କିଣିବାକୁ ଗଲେ। କେତେବେଳେ ବର ଆସିଲେ? ଅଧ ରାତିରେ। ଆଲିଗଣ୍ଡାର ଦୋକାନ ଖୋଲା ଥିବ? ଅଧ ରାତିରେ ଇଏ କନ୍ୟା ମାନେ ତେଲ କିଣିବାକୁ ବାହାରିଲେ। ଶୁଣନ୍ତୁ, ଏମାନଙ୍କର ଦୋଷ କେଉଁଠି? ଅଧ ରାତିରେ ତେଲ କିଣିବା ପାଇଁ ବାହାରିଲେ, ତା ମାନେ କିଣିବା ପାଇଁ ପଇସା ଅଛି ନା ନାହିଁ? ହଁ, ଅଛି ନା ନାହିଁ? ଅଛି। ଦୋକାନ ଖୋଲା ଥିବ ନା ନାହିଁ? କଣ ଲାଗୁଛି? ହଁ ହଁ, Praise the Lord. Hallelujah. ହଁ, ଦୋକାନ ଖୋଲା ଅଛି। କେମିତି ଲେଖା ଅଛି ପଢ, 11 ପଦରେ ପଢ।
ଏଥିଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ।
ଆସିଲେ ନା ନାଇଁ? ଅନ୍ୟ କନ୍ୟା ମାନେ ଆସିଲେ ନା ନାଇଁ? ତାହେଲେ ଦୀପ ଜଳୁଛି ନା ନାଇଁ? ତେଲ ନେଲେ ନା ନାଇଁ? ନା କଣ କହୁଛୁ? ମୁଁ କିଛି କହିବି ନାହିଁ। ଏମାନଙ୍କ ଦୀପ ଲିଭି ଯାଉଥିଲା, ରାତିରେ ତେଲ କିଣିବାକୁ ଗଲେ, ଆଉ ତେଲ କିଣିକରି ଆସିଲେ ନା ନାଇଁ? ଆସିଲେ। ଦୀପ ଜଳୁଥିଲା ନା ନାଇଁ? ଜଳୁଥିଲା। ତା ମାନେ କିଣିଲେ ନା ନାଇଁ? ଲେଖା ଛିଡ଼ିଲା। ହେଲେ ମୋର କହିବାର ପଏଣ୍ଟ ହେଉଛି, ଦୋକାନୀ ଅଛନ୍ତି, ଦୋକାନ ଅଛି, ତେଲ ଅଛି, ପଇସା ମଧ୍ୟ ଅଛି, କୋଉଠି ଭୁଲ ରହିଲା? ହଁ? ସମୟ। ଲେଟରେ ଯାଆନ୍ତୁ ନା। କାଲିକି ଠାରୁ ଦେଖିବି, ଜିତୁଲି ମା କହୁଛି ଆକା ଯେ କାଲିକି ଠାରୁ ମୁଁ ପରିବର୍ତ୍ତନ ହେବ ନାଇଁ। ତମେ କାଲିକି ମିଶା ହୁଅ ନାହିଁ, ନାଇଁ କି? ହବ କଣ ପାଇଁ ହବ? ପରଦିନ କୁହ, ପରଦିନ ମଧ୍ୟ ହୁଅ ନାହିଁ। ନୂଆ ବର୍ଷ ଆସୁଛି, ଜନ୍ମ ପରବରେ ଗୁଟକୁଟା ମଦ ପିଅ, ନୂଆ ବର୍ଷରେ ମଧ୍ୟ ପିଅ। କଣ ପାଇଁ ହେବ? କିଛି ଦରକାର ନାହିଁ। ଯଦି ହେବ, ଆଜି। ଏ 10 କନ୍ୟାର ଭୁଲ କେଉଁଠି ରହିଲା? କଣ ସମୟର କଣ ଭୁଲ କଲେ? ମୋର କମ୍ପ୍ଲେନ ଏ ନିର୍ବୁଦ୍ଧି ମାନଙ୍କୁ, 10 ଜଣ ଯାକ ଶୋଇଲା ବେଳେ ଭକୁଆ ମାନେ ତୁମେ ମାନେ, ତାଙ୍କେ ତେଲ ଏକ୍ସଟ୍ରା କିଣି କରି ରେଡି ହେଇକରି ଶୋଇଛନ୍ତି। ସେମାନେ ଶୋଇଲା ବେଳେ ତୁମେ ଯାଇ କିଣି ପାରିବ ନାହିଁ। ସେମାନେ ରେଡି ହେଇକରି ଶୋଇଛନ୍ତି। ଗୋଟେ ବଡ ମେସେଜ ଅଛି ଏଠାରେ, ବଡ ମେସେଜ ଅଛି। କଣ? ଏ ଯୋଉ ପ୍ରଭୁଙ୍କ ଦାସମାନଙ୍କୁ ଦେଖୁଛ ନା, ଏମାନେ ରେଡି ହେଇକରି ବେଳେ ବେଳେ ଶୋଇଥିବେ। ଓକେ, ଭେନିଆ ମାନେ ତାଙ୍କୁ ଦେଖ, ଯେତେବେଳେ ମା 8ଟା ବେଳେ ଉଠିଲା, ହଁ ଯେ ସେ ରେଡି ହେଇକି ଶୋଇଥିବେ। ବୁଆ ତୁଇ କାଲିର ଲିଖ, ତାକୁ ଦେଖିକି ସେମିତି ହଉନି। ଓକେ, କିଛି ପ୍ରଭୁଙ୍କ ଦାସ ମାନେ ପୁରା ରେଡି ହେଇଥାନ୍ତି ଆଉ ଶୋଇଲା ପରି ଲାଗୁଥାନ୍ତି। ତାଙ୍କୁ ତୁମେ ଦେଖ ନାହିଁ, ତାଙ୍କୁ ଦେଖି ତାଙ୍କର ପରି ତୁମେ ହୁଅ ନାହିଁ। ତୁମେ କିଣିଛ କି ନାହିଁ, କିଣା କିଣି କର। କେତେ ଲୋକ ରେଡି ହେଇକି ଶୋଇଲା ପରି ଥିବେ, ତାଙ୍କୁ ଦେଖି ତୁମେ ତାଙ୍କର ପରି ହୁଅ ନାହିଁ। ତୁମର ପାତ୍ରରେ ତେଲ ଅଛି କି ନାହିଁ? ତେଲ ବୋଲି କହିଲେ କଣ? ପ୍ରସ୍ତୁତି ଜୀବନ। ତେଲ ବିନା ଯାଇ ହେବ ନାହିଁ, ପ୍ରସ୍ତୁତି ବିନା ଯାଇପାରିବ ନାହିଁ। ବରଙ୍କୁ ସାକ୍ଷାତ କରିବା ପାଇଁ ଯାହା ଯାହା ଦରକାର ସେ ସବୁ ତୁମ ପାଖରେ ଅଛି କି ନାହିଁ ଦେଖ। ଯଦି ନାହିଁ, ସମୟ ଥାଉ ଥାଉ କିଣ। ସମୟ ଥାଉ ଥାଉ। ପ୍ରେରଣକର୍ତ୍ତାଙ୍କର କର୍ମ କରିବା ମୋର କର୍ତ୍ତବ୍ୟ ବୋଲି ଯୀଶୁ କହିଲେ। ସମୟ ଥାଉ ଥାଉ କର। ସମୟ ସରିଗଲା ପରେ ଆପଣ ଯେତେ ଯାହା କଲେ ବି କିଛି ଲାଭ ହବ ନାହିଁ। ସମୟ ଭିତରେ। Praise the Lord. Hallelujah. Cricket ଏବେ ଚାଲିଛି ପରା। ୱାର୍ଲଡ କପରେ ଭଲରେ ବ୍ୟାଟିଂ ନ କରି ସରିଗଲା ପରେ ଭୟଙ୍କର ବ୍ୟାଟିଂ କଲେ କି ଲାଭ? କି ଲାଭ? କି ଲାଭ? ସଭାରେ ତୁମକୁ ସୁଯୋଗ ଦିଆଗଲା, ସେତେବେଳେ ବଢିଆ କରି ଗାଇବ ନାହିଁ, ସରିଗଲା ପରେ ବାଥରୁମରେ କି ଗାଇଲି ଆଜି ବାଥରୁମରେ, କି ଲାଭ? ଯେତେବେଳେ ବାକ୍ୟ ପ୍ରଚାର କରିବା କଥା ପ୍ରସ୍ତୁତ ନାହିଁ କରିବା ପାଇଁ, ସଭା ସରିଗଲା ପରେ ଚା ଦୋକାନରେ ଠିଆ ହେଇକରି ଭାଷଣ ମାର, କି ଲାଭ? ସମୟର ସଦ୍ବ୍ୟବହାର ଏମାନେ କଲେ ନାହିଁ। ଏମାନେ ପୂର୍ବରୁ କିଣିକି ରହିବା କଥା। ଗୋଟିଏ ମାତ୍ର ଭୁଲ ଏମାନଙ୍କ, ମତେ ଭାରି କଷ୍ଟ ଲାଗିଲା, ପ୍ରଭୁ ସେ ଭୁଲ ମୁଁ କରୁନାହିଁ ତ? ସବୁ ଅଛି ଆଜ୍ଞା, ଦୋକାନ ବି ଅଛି, ତେଲ ବି ଅଛି, ପଇସା ବି ଅଛି, ଯିବା ପାଇଁ ଇଚ୍ଛା ବି ଅଛି, ମନ ବି ଅଛି, ସବୁ ଅଛି। ଖାଲି ସମୟରେ ଏମାନେ ବିଳମ୍ବ ହେଇଗଲେ, ଲେଟରେ ଗଲେ କିଣିବା ପାଇଁ, ଏଇଥିପାଇଁ ଦ୍ୱାର ବନ୍ଦ ହେଇଗଲା। ବିଳମ୍ବ କର ନାହିଁ। କିଣିବା ପାଇଁ ଚାହୁଁଛ ତ ଆଜି ହିଁ କିଣ। ପରିବର୍ତ୍ତନ ହେବା ପାଇଁ ଚାହୁଁଛ ତ ଆଜି ହିଁ ହୁଅ। ପ୍ରଭୁଙ୍କ ଲୋକମାନେ କଣ କଣ କିଣିବେ? ପ୍ରସ୍ତୁତିର ପାଇଁ ଯାହା ଦରକାର ସବୁ କିଣିବେ। ଗୋଟେ କନ୍ୟା ବରଙ୍କ ସହିତ ବିବାହ ହେବା ପାଇଁ ପ୍ରିପାରେସନ ପାଇଁ ଯାହା ଯାହା ଦରକାର ସବୁ କରିକି ରେଡି ଥାଅ। ପ୍ରସ୍ତୁତି କେମିତି ହେବେ ଆପଣ? ଯଦି ମୁଁ କହିବି ଏ ତେଲର ଅଲଗା ଅର୍ଥ, ପ୍ରସ୍ତୁତି ଆପଣ କେମିତି ହେବେ ଜାଣିଛନ୍ତି? କଲସୀୟ 1:28ରେ ଲେଖା ଅଛି। ଆପଣଙ୍କୁ ଆଗମନ ପାଇଁ କିଏ ପ୍ରସ୍ତୁତ କରିବ? କେମିତି ପ୍ରସ୍ତୁତ ହେବେ?
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁଅଛୁ।
ପ୍ରଚାର କରୁଅଛୁ।
ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ।
ଶିକ୍ଷା ଦେଉଅଛୁ।
ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ।
ତା ମାନେ ଖ୍ରୀଷ୍ଟଙ୍କ ସାମ୍ନାରେ ମଣ୍ଡଳୀକୁ ସିଦ୍ଧ କରି ଠିଆ କରିବା ପାଇଁ କଣ ଦରକାର? ହଁ? ହଁ? ପଢ ପଢ।
ତାହାଙ୍କୁ ଆମ୍ଭେମାନେ ପ୍ରଚାର କରୁ
ଆମ୍ଭେମାନେ ପ୍ରଚାର କରୁଅଛୁ।
ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା
ମୋ ଆଡ଼କୁ ଧ୍ୟାନ ଦିଅନ୍ତୁ। ପାଉଲ କହିଲେ, ଆମେ ପ୍ରଚାର କରୁଅଛୁ, ପ୍ରତ୍ୟେକ ଲୋକକୁ ଆମେମାନେ ପ୍ରଚାର କରୁଛୁ। ପ୍ରଚାର ସହିତ କଣ?
ଚେତନା।
ପଢ।
ପୁଣି ପ୍ରତ୍ୟେକ ଲୋକଙ୍କୁ ଚେତନା।
ଚେତନା। ଶୁଣ, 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 ଶୁଣ। ଚେତନା ବୋଲି କହିଲେ କେମିତିଟା ଆଜ୍ଞା? Praise the Lord. ଚେତନା ବୋଲି କହିଲେ, ବାବୁ, ଗାତ ଅଛି, ଦେଖିକରି ଯା। ବେଶୀ ଝିଅମାନଙ୍କ ସାଙ୍ଗରେ ଭଉଣୀ ଭଉଣୀ ବୋଲି ମିଶୁଛୁ, ଟିକେ ଜାଗ୍ରତ। ଏଇଟା ହଉଛି ଚେତନା। ବେଶୀ ୟୁଥ୍ ମିନିଷ୍ଟ୍ରି କରୁଛୁ ଯେ, ଟିକେ ଜାଗ୍ରତ। ଚେତନା। ଆଜିକାଲି ପ୍ରଚାରରେ ଚେତନା ନାହିଁ, ଚେତାଉନାହାନ୍ତି। ଚେତନାମୂଳକ ପ୍ରଚାର। ତଳକୁ।
ଓ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଦେଉଅଛୁ।
କେମିତି ଶିକ୍ଷା ଦେଉଛୁ?
ସମ୍ପୂର୍ଣ୍ଣ ଜ୍ଞାନ।
ସମ୍ପୂର୍ଣ୍ଣ ଜ୍ଞାନ ସହିତ। ଓ ୱାଣ୍ଡରଫୁଲ। ଅଳ୍ପ ଜ୍ଞାନ ନାହିଁ, ଅଧା ଜ୍ଞାନ ବି ନାହିଁ, ସମ୍ପୂର୍ଣ୍ଣ ଜ୍ଞାନ ସହିତ ଶିକ୍ଷା ଦେଉଅଛୁ। ହଁ।
ଯେପରି ଆମ୍ଭେମାନେ ପ୍ରତ୍ୟେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ସହଭାଗିତାରେ ସିଦ୍ଧ କରି ଉପସ୍ଥାପିତ କରିପାରୁ।
କେଉଁ ମଣ୍ଡଳୀକୁ ପ୍ରଭୁ ନେବାକୁ ଆସୁଛନ୍ତି? ସିଦ୍ଧ, ସିଦ୍ଧ, ସିଦ୍ଧ। ସିଦ୍ଧ ବୋଲି କହିଲେ ପରଫେକ୍ଟ। ସିଦ୍ଧ ବୋଲି କହିଲେ ଯିଏକି କନ୍ୟା ହେବା ପାଇଁ ପୁରା ରେଡି। ପାଉଲ କହୁଛନ୍ତି, ଆମେ ପ୍ରଚାର କରୁଅଛୁ, ଆମେ ଚେତନା ଦେଉଅଛୁ, ଆମେ ଜ୍ଞାନର ସହିତ ଶିକ୍ଷା ଦେଉଅଛୁ। ଏଇ ଶିକ୍ଷା ଲୋକମାନଙ୍କୁ ଯୀଶୁଙ୍କ ସାମ୍ନାରେ ଠିଆ ହେବା ପାଇଁ ରେଡି କରିବ, ରେଡି କରିବ। ତା ମାନେ ଖ୍ରୀଷ୍ଟଙ୍କ ଭାର୍ଯ୍ୟାକୁ ରେଡି କରିବା ପାଇଁ କେଉଁ ତୈଳ ଦରକାର? ହଁ? ହଁ, ସେ ରେଡି ବୋଲେ ପ୍ରସ୍ତୁତି ଆଜ୍ଞା। ଖ୍ରୀଷ୍ଟଙ୍କ କନ୍ୟାକୁ ପ୍ରସ୍ତୁତ କରିବା ପାଇଁ କେଉଁ ତୈଳ ଦରକାର? ଶିକ୍ଷା। Praise the Lord. Hallelujah. Hallelujah. ଶୁଣ ପ୍ରଭୁଙ୍କ ଲୋକମାନେ, ଏ ଶିକ୍ଷା ହେଉଛି ସତ୍ୟତା। ଏଣୁକରି ହିତୋପଦେଶରେ କୁହାଗଲା, ସତ୍ୟତା ରୂପକ ତୈଳ, ସତ୍ୟତାକୁ କିଣ, ବିକ ନାହିଁ। ପ୍ରଭୁକୁ ଧନ୍ୟବାଦ ଦଉଛି, ମୋର ଜନ୍ମ ଲୁଥରାନ ପରିବାରରେ, କିନ୍ତୁ ସତ୍ୟତା ନଥିଲା। ଡୁବନ କଣ ଆମେ ଜାଣିନଥିଲୁ। ସତ ଡୁବନ କଣ, ପରିତ୍ରାଣ କଣ, ସତରେ ପରିତ୍ରାଣ କଣ ମୁଁ ଜାଣିନଥିଲି। ପବିତ୍ର ଆତ୍ମା କଣ ମୂଳକୁ ଜଣା ନଥିଲା। ପବିତ୍ର ଜୀବନ କଣ ଜଣା ନାହିଁ। ଆମର ଗୁରୁ ମାନେ, ପାଷ୍ଟର ମାନେ ମଦ ପିଇବେ, ପବିତ୍ର ଜୀବନ କଣ ଜାଣିବୁ ଆମେ? ପବିତ୍ର ଜୀବନର ସତ୍ୟାସତ୍ୟ ଜଣା ନାହିଁ, ଡୁବନର ସତ୍ୟାସତ୍ୟ ଜଣା ନାହିଁ, ପରିତ୍ରାଣ କଣ ଜଣା ନାହିଁ। ମୁଁ ପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦଉଛି, ଆମ ପରି ଅଭାଗା, ଆମ ପରି ବର୍ବାଦ ହେବାକୁ ଯାଉଥିବା ଲୋକମାନଙ୍କୁ ପ୍ରଭୁ ତାଙ୍କର ସତ୍ୟ ଜଣାଇଲେ। ଏଣୁ ସତ୍ୟତାକୁ କିଣ। କେଉଁ ଦୋକାନରୁ କିଣିବ? ପ୍ରଭୁଙ୍କ ମଣ୍ଡଳୀରୁ, ଲୋକମାନଙ୍କ ଠାରୁ, ସେବକମାନଙ୍କ ଠାରୁ କିଣ। କେମିତି କିଣିବ? ପ୍ରଭୁଙ୍କ ଲୋକମାନେ, କିଣିବା ପାଇଁ ଟଙ୍କା ଦିଆଯାଏ ନାହିଁ, ବିନା ମୂଲ୍ୟରେ କିଣ। ଯିଶାଇୟ 55ର 1ରେ କୁହାଗଲା, ହେ ତୃଷିତ ଲୋକ ସକଳେ, ଜଳ ନିକଟକୁ ଆସ। ଯାହାର ପାଖରେ ଅର୍ଥ ନାହିଁ ସେ ବି ଆସ ଆଉ କିଣ, କିଣ। ଟଙ୍କା ଦରକାର ନାହିଁ। ପ୍ରଭୁଙ୍କ ଲୋକମାନେ, ଏଇ ଦିନ ମାନଙ୍କରେ ଦୋକାନ ଗୁଡାକ ଅଫଲାଇନ ବି ଅଛି, ଅନଲାଇନ ବି ଅଛି। କରୋନା ଆସିବା ସମୟ ଠାରୁ ଅନଲାଇନରେ ବି ଦୋକାନ ଖୋଲା ହେଇଛି, ଦୋକାନୀ ମାନେ ବସିଛନ୍ତି। ପରିତ୍ରାଣ କଣ କିଣନ୍ତୁ, ଶିଖନ୍ତୁ। ପରିତ୍ରାଣକୁ କିଣନ୍ତୁ, ପରିତ୍ରାଣକୁ ଜାଣନ୍ତୁ, ପରିତ୍ରାଣକୁ ନିଜର କରନ୍ତୁ। ଯଦି ଆପଣ ଆଗମନରେ ଯିବା ପାଇଁ ଚାହୁଁଛନ୍ତି, ତୈଳ ଦ୍ୱାରା ପ୍ରସ୍ତୁତ ହୁଅନ୍ତୁ। ତୈଳ ଦ୍ୱାରା ବୋଲି କହିଲେ ସତ୍ୟତା ଦ୍ୱାରା, ସତ୍ୟ ଶିକ୍ଷା ଦ୍ୱାରା, ଯାହାକି ଆପଣଙ୍କୁ ପ୍ରସ୍ତୁତ କରିବ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଗମନରେ ଯିବା ପାଇଁ ଯୋଉ ପ୍ରସ୍ତୁତି ଦରକାର, ସେତେ ପ୍ରସ୍ତୁତିକୁ ଗୋଟିଏ ଶବ୍ଦରେ ଯଦି କୁହାଯିବ, ତାହା ହେଉଛି ସତ୍ୟତା। Praise the Lord. Hallelujah. Hallelujah. ବାଇବଲରୁ ସତ୍ୟ ବିଷୟକୁ କିଣ। ପରିତ୍ରାଣ ଯଦି ଆପଣ ପାଇନାହାନ୍ତି, ସତ୍ୟ ଭାବରେ ପରିତ୍ରାଣକୁ ପାଇବା ପାଇଁ ଖୋଜନ୍ତୁ ଦୋକାନ, ଯାଆନ୍ତୁ, କିଣନ୍ତୁ। ଜଣେ ପରିତ୍ରାଣ କେମିତି କିଣିବ? ବହୁତ ସହଜ। ଏତେ ଦୋକାନୀ ମାନେ ବହୁତ ହଇରାଣ କରନ୍ତି। ପ୍ରଭୁଙ୍କର ଦୋକାନ ସବୁବେଳେ ଖୋଲା। ଆପଣ ପରିତ୍ରାଣ କେମିତି କିଣିବେ? ବିନା ମୂଲ୍ୟରେ କିଣିବେ, କିନ୍ତୁ କିଣିବେ ବିନା ମୂଲ୍ୟରେ। ବିଶ୍ୱାସ, ଅନୁତାପ, ପାପ ସ୍ୱୀକାର, ପାପରୁ ଫେରି ଆସିବେ, ଶତ୍ରୁ ସହିତ ମିଳିତ ହେଲେ, ତାହାଙ୍କ ରକ୍ତରେ ଧୌତ ହେଲେ, ତାଙ୍କ ରକ୍ତ ଆପଣଙ୍କୁ ପାପରୁ ପରିତ୍ରାଣ କରେ। ଏ ପରିତ୍ରାଣ ବିନା ଆପଣ ସ୍ୱର୍ଗ ଯାଇପାରିବେ। ପ୍ରଥମ ପ୍ରସ୍ତୁତି। ମୁଁ ଆପଣଙ୍କୁ ସାତଟି ପ୍ରସ୍ତୁତି କହିବି। ଦ୍ୱିତୀୟ ପ୍ରସ୍ତୁତି ଡୁବନ। ତୁମର ପାଷ୍ଟର ଯଦି ଡୁବନ ଦେଉନାହିଁ, ଡୁବନ ନିଅ। ଯୋଉଠି ଦିଆହଉଛି ଯାଇକି ନିଅ, ଡୁବନ ନିଅ। ଯୋହନ 3:5। ଡୁବନ ବିନା ପ୍ରଭୁଙ୍କ ରାଜ୍ୟରେ ପ୍ରବେଶ ହେଇପାରିବ। Praise the Lord. Hallelujah. ତୃତୀୟ ପ୍ରସ୍ତୁତି ପବିତ୍ର ଆତ୍ମା। ତୁମେ ଯଦି ପବିତ୍ର ଆତ୍ମା ପାଇନାହ, ଈଶ୍ୱରଙ୍କ ରାଜ୍ୟରେ ଯାଇପାରିବନି। ଯୋହନ 3:5।
ଯୀଶୁ ଉତ୍ତର ଦେଲେ,
ଚତୁର୍ଥ ପ୍ରସ୍ତୁତି, ସମ୍ପୂର୍ଣ୍ଣ ପବିତ୍ର ହେବାକୁ ପଡ଼ିବ। ପ୍ରଥମ ଥେସଲନୀକୀୟ 5:23। ସମ୍ପୂର୍ଣ୍ଣ ପବିତ୍ର, ଆତ୍ମା, ପ୍ରାଣ, ଶରୀର, ତାହା ପବିତ୍ର ଯଦି ନାହିଁ, ତୁମେ ବରକୁ ସାକ୍ଷାତ କରିପାରିବ, ଅର୍ଥାତ୍ ସ୍ୱର୍ଗ ଯାଇପାରିବ। ପଞ୍ଚମ ପ୍ରସ୍ତୁତି, ସର୍ବ ପ୍ରକାର ପାପକୁ, ଶୟତାନକୁ, ଅଭିଳାଷକୁ ଜୟ କରିଥିବାକୁ ପଡ଼ିବ। ପ୍ରକାଶିତ 3:20-21। ଯେ ଜୟ କରେ, ଆମେ ତାହାକୁ ସିଂହାସନରେ ବସିବାକୁ ଦେବୁ। ଷଷ୍ଠ ପ୍ରସ୍ତୁତି, ଆପଣମାନଙ୍କୁ କ୍ଲେଶକୁ ସହ୍ୟ କରିବାକୁ ପଡ଼ିବ, କ୍ଲେଶ ଭିତରେ ବିଶ୍ୱସ୍ତ ହେବାକୁ ପଡ଼ିବ। ପ୍ରେରିତ ପୁସ୍ତକ ପାଉଲ, ପ୍ରେରିତ ପୁସ୍ତକରେ ଶିଷ୍ୟମାନେ ଏହା କହୁଛନ୍ତି ତାର 14 ଅଧ୍ୟାୟର 22ରେ, ଅନେକ କ୍ଲେଶ ଦେଇ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବାକୁ। ତାମାନେ କ୍ଲେଶ ଦେଇ ଯିବାକୁ ପଡ଼ିବ ବୋଲି କହିଲେ କଣ? ଆପଣ ବାକ୍ୟ ପାଳନ କଲା ବେଳକୁ ଲୋକେ ଥଟ୍ଟା କରିବେ, ଦୁଃଖ କରନ୍ତୁ ନାହିଁ। ଆପଣ ଆତ୍ମାରେ ବଢିଲା ବେଳକୁ ଅନ୍ୟମାନେ ଥଟ୍ଟା କରିବେ, ଖୁସିରେ ସହ୍ୟ କରନ୍ତୁ। ଆପଣ ବାକ୍ୟ ମୁତାବକ ଜୀବନ ବିତାଇଲା ବେଳକୁ ଅନ୍ୟମାନେ ନିନ୍ଦା କରିବେ, ଆଉ ବେଶୀ ନିନ୍ଦା ଖ୍ରୀଷ୍ଟିଆନ ଲୋକମାନେ କରିବେ। ବାକ୍ୟ ପାଇଁ ସବୁ ସହ୍ୟ କରନ୍ତୁ, ପଛକୁ ଫେରନ୍ତୁ ନାହିଁ। ଯେତେ ଆପଣ ଆତ୍ମିକ ହେବେ, ସେତେ ଆପଣଙ୍କୁ ଖ୍ରୀଷ୍ଟିଆନ ମାନେ ହିଁ ହଇରାଣ କରିବେ। ଏମାନେ ନାମରେ ଖ୍ରୀଷ୍ଟିଆନ, ପ୍ରକୃତରେ ଶୈତାନ। ନାମରେ ଖ୍ରୀଷ୍ଟିଆନ। ଏମାନେ ହଇରାଣ କରିବେ। ଏମାନେ ଖ୍ରୀଷ୍ଟିଆନ ନାଁରେ ଅଛନ୍ତି, କିନ୍ତୁ ତାଙ୍କ ଭିତରେ ଶୈତାନ ଅଛି, ଚିହ୍ନି ପାରନ୍ତି ନାହିଁ। ଆପଣ ଆହୁରି ଆତ୍ମିକରେ ବଢିବେ। ଈର୍ଷା ସକାଶୁ ବେଳେ ବେଳେ ପାଷ୍ଟର ମାନେ ବି ତୁମକୁ ହଇରାଣ କରିବେ। ଆତ୍ମିକତା ସକାଶୁ କ୍ଲେଶ ଆସିଲା ବେଳକୁ ଧୈର୍ଯ୍ୟ ହରାଇବ ନାହିଁ। ପ୍ରକାଶିତ 2:10ରେ କୁହାଗଲା ଯେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହେ, ଆମେ ଆକୁ ଜୀବନ ମୁକୁଟ ଦେବା। ହାଲେଲୁୟା। ବରଙ୍କୁ ଭେଟିବା ପାଇଁ କ୍ଲେଶ ଭିତରେ ଯୋଉମାନେ ପ୍ରସ୍ତୁତ ହେଇକି ରହିବେ ସହ୍ୟ କରିକି, ସେମାନେ ହିଁ ବରଙ୍କୁ ଭେଟିବେ। କ୍ଲେଶ ଆସିବ। ପାହାନ୍ତିଆର ନିଦକୁ ଛାଡ଼ିଲେ କଷ୍ଟ ହଉଛି ବୋଲି ତୁମେ ଛାଡ଼ି ପାରୁନ, କୋଉ କ୍ଲେଶକୁ ତୁମେ ଛାଡ଼ିବ? ତେଲ ନାହିଁ, କିଣ, କିଣ। ଯାହା କଷ୍ଟ ହେଲେ ହେଉ ପଛକେ, ଯେତେ ଦୁଃଖ ଆସିଲେ ଆସୁ ପଛକେ, ମତେ କିଏ ଈଶ୍ୱରଙ୍କ ଠାରୁ ଅଲଗା କରିବ? ସପ୍ତମ ପ୍ରସ୍ତୁତି ହେଉଛି ପିତାଙ୍କ ଇଚ୍ଛା ସାଧନ। ମାଥିଉ 7:21, 22, 23। ହେ ପ୍ରଭୁ, ହେ ପ୍ରଭୁ କହନ୍ତି ସମସ୍ତେ ଈଶ୍ୱରଙ୍କ ରାଜ୍ୟରେ ଯିବେ ନାହିଁ, ଯେ କେହି
ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ
ପିତାଙ୍କ ଇଚ୍ଛା ଅଛି। ଆପଣ ପ୍ରସ୍ତୁତ ତ? ଆଉ ଥରେ ମୁଁ କହୁଛି, ଏ ସାତ ଗୋଟି ଜିନିଷ ନେଇକି ପ୍ରସ୍ତୁତ ହୁଅନ୍ତୁ। ଏହା ହିଁ ତୈଳ।